ଶାନ୍ତି ଓ ମୈତ୍ରୀର ସହର ଇସ୍ପାତ ନଗରୀରେ ବିଗିଡ଼ିବାରେ ଲାଗିଛି ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତି। ତେବେ ବେଲଗାମ ହେଉଛନ୍ତି ଅପରାଧୀ ଏବଂ ନିୟନ୍ତ୍ରଣ ଅବସ୍ଥାରେ ନାହାନ୍ତି ଅପରାଧ। ତେବେ ପୋଲିସ ପ୍ରତି ଅପରାଧୀଙ୍କର ମଧ୍ୟ ଭୟ ରହୁନାହିଁ ଏବଂ ତିଳେ ମାତ୍ର ଆଇନ ପ୍ରତି ମଧ୍ୟ ଡର ରହୁନାହିଁ। ତେବେ ଗୋଟିଏ ସପ୍ତାହରେ
ଦେଖିବେ, ରାଉରକେଲା ଗୋଟେ ଶାନ୍ତପ୍ରିୟ ସହର, କିନ୍ତୁ ବିଗତ କିଛି ଦିନ ଭିତରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଆପଣଙ୍କର ସନ୍ଧ୍ୟାବେଳ ସମୟରେ ଆପଣଙ୍କର ଦୁଇ ଦୁଇଟି ରେପ୍ କେସ୍ ଏବଂ ବିଭିନ୍ନ ଜାଗାରେ ଗ୍ୟାଙ୍ଗୱାର, ଏସବୁ ଜିନିଷ ଲୋକମାନଙ୍କୁ ଅସୁରକ୍ଷିତ ମନେ କରୁଛନ୍ତି। ଯୁବକମାନେ ବସିକି ନିଶାଦ୍ରବ୍ୟ ଖୋଲା ଆକାଶରେ ସେବନ କରୁଛନ୍ତି। କିଏ ଗଞ୍ଜେଇ ଟାଣୁଛି, କିଏ ବ୍ରାଉନ୍ ସୁଗାର ଟାଣୁଛି, କିଏ ମଦ ଖାଉଛି। ଆ ଦ୍ୱାରା କ'ଣ ହେଉଛି, ଆଗାମୀ ଦିନର ପିଢ଼ି ଭବିଷ୍ୟତ ନିଶାସକ୍ତି ହେଇଯାଉଛନ୍ତି।
ଆମ ରାଉରକେଲା କେମିତି ସୁରକ୍ଷିତ ହେବ, ଆମେମାନେ ନାରୀମାନେ ସମସ୍ତେ କେମିତି ସୁରକ୍ଷିତ ରହିବୁ, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଆଜିର ନାରୀ କୌଣସି ଜାଗାରେ ତାର ସ୍ଥିତି ନାହିଁ। ତେଣୁକରି ଆମର ପ୍ରଶାସନ, ଆମେ ରାଉରକେଲାକୁ ଯେଉଁ ସେଫ୍ଟି ବୋଲି ଭାବୁଥିଲୁ, ଆମକୁ ବି ଆଜି ଡର ଲାଗୁଛି। ରାଉରକେଲାଟା ଆମ ପାଇଁ ସେଫ୍ଟି ନୁହଁ। ଆଜି ଏତେ ଛୋଟ ଛୋଟ ଘଟଣା, ଏତେ ନିନ୍ଦନୀୟ ଘଟଣା ଘଟୁଛି, ତା ପାଇଁ ଆମେ ସବୁ ମହିଳା ଗ୍ରୁପ ମାନେ ସବୁ ଆଜି ପଦକ୍ଷେପ ନେଇଛୁ, ଆର ଯେମିତି ଆମେ ଶେଷ କରିବୁ।
କରିଛି ପୋଲିସ। ଏନେଇ ସାକିର ହୁସେନର ହତ୍ୟାକାରୀ ଶଳା ଶେଖ ଆମିରକୁ ଗିରଫ କରିଛି ସେକ୍ଟର 7 ପୋଲିସ। ଅନ୍ୟପଟେ ନାବାଳିକା
ଆସିଥିଲା କି ଜୁଭେନାଇଲ को ସେଠି ଲିକର या କିମ୍ବା ଅନ୍ୟ ମାଦକ ପେୟ ପଦାର୍ଥ ସର୍ଭ ହୋଇଥିଲା, ତ ସେ ବିଷୟକୁ ନେଇ କରିକେ ସେ ରେଷ୍ଟୁରାଣ୍ଟ ବାରକୁ ସିଲ୍ କରାହେଇଛି। ଆମେ ସେ କେସ୍ के ବିଷୟରେ जो ଆମେ ଲୋକକୁ ଡିଟେନ୍ କରିଛୁ, ତାଙ୍କ ପଚରା ପଚରି କରିକେ और बहुत जो ଆମେ ଇନଫର୍ମେସନ କାଢ଼ିବାର ଥିଲା ତଦନ୍ତ के क्रମରେ ସେ ଆମେ କାଢ଼ି ସାରିଛୁ।
ତେବେ ଆଗକୁ ଅପରାଧ ଏବଂ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, MBC TV.